ବିଭିନ୍ନ ଯୋଜନାରେ ସହାୟତା ରାଶି ସହ କାର୍ଯ୍ୟାଦେଶ ସକାଶେ ସମାବେଶ। ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ସ୍ଥିତି ଇଣ୍ଡୋର ଷ୍ଟାଡିୟମଠାରେ ରାଜ୍ୟ ସରକାରଙ୍କର ଏକ ବର୍ଷର ପୂର୍ତ୍ତି ଅବସରରେ ଆୟୋଜିତ ବିକାଶ ମେଳାକୁ ମୁଖ୍ୟ ଅତିଥି ମାନ୍ୟବର ମନ୍ତ୍ରୀ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଡକ୍ଟର ମୁକେଶ ମହାଲିଙ୍ଗ ଉଦ୍ଘାଟନ କରି ସରକାରଙ୍କର ଏକ ବର୍ଷ ସେବା, ସୁଶାସନ ଓ ସଫଳତାର କଥା କହିବା ସହ ବିଭିନ୍ନ ସରକାରୀ ଯୋଜନାରେ ସହାୟତା ରାଶି ଓ କାର୍ଯ୍ୟାଦେଶ ପ୍ରଦାନ କରିଥିଲେ। ଏଥିରେ ସେ ବୁଡେନ ଗ୍ରାମ ପଞ୍ଚାୟତର ରାୟବାହାଦୁରପୁର ତଥା ଧଉଳି ବାହାଲ ବନ ସୁରକ୍ଷା ସମିତି, ଝାରବନ୍ଧ ବ୍ଲକର ମାହାଙ୍ଗା ଗ୍ରାମର ସଫଳ କଳାଧାନ ଚାଷୀ ଗୁଣନିଧି ନାୟକ, ଜମର ତଲା ଗ୍ରାମର ସଫଳ କପା ଚାଷୀ ରବୀନ୍ଦ୍ର ସାହୁ, ମହୁଲପାଲି ଗ୍ରାମର ସଫଳ ସୁଭଦ୍ରା ହିତାଧିକାରିଣୀ ଡାଳିମ୍ବ ସାହୁ, ସଫଳ ଲକ୍ଷପତି ଦିଦି ଭୂମି ସୂତା ସାହୁ ଆଦିଙ୍କୁ ସମ୍ମାନିତ କରିବା ସହ ନୃସିଂହନାଥ ମନ୍ଦିରର ଉନ୍ନତିକରଣ ପ୍ରକଳ୍ପର ଶିଳାନ୍ୟାସ କରି ମନ୍ଦିର ପରିସରରେ ବୃକ୍ଷରୋପଣ କରିଥିଲେ। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ, ଜିଲ୍ଲାପାଳ ଆଦିତ୍ୟ ଗୋଏଲ, ପଦ୍ମପୁର ଅତିରିକ୍ତ ଜିଲ୍ଲାପାଳ କୁନାଲ ମୋତିରାମ ଚୌହାନ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଲଲାଟ କୁମାର ସାହୁ ଲୁହା କଟ। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ, ଜିଲ୍ଲାପାଳ ଆଦିତ୍ୟ ଗୋଏଲ, ପଦ୍ମପୁର ଅତିରିକ୍ତ ଜିଲ୍ଲାପାଳ କୁନାଲ ମୋତିରାମ ଚୌହାନ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଲଲାଟ କୁମାର ଲୁହା, ପଦ୍ମପୁର ବିଧାୟକ ବର୍ଷା ସିଂ ବରିହା ଆଦି ଯୋଗ ଦେଇଥିଲେ। ବରଗଡ଼ରୁ ଫକୀର ରଣାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।